ଭିଜିଲାନ୍ସ ଜାଲରେ ଦୁଇ ସରକାରୀ କର୍ମଚାରୀ। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ବିଭାଗର ଦୁଇ କର୍ମଚାରୀ। ଜଣେ ଚାଷୀଙ୍କ ଠାରୁ ଜଳନିଧି ଯୋଜନାର ସବସିଡି କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡା। ଏହା ସହ ଡାଟା ଏଣ୍ଟ୍ରି ଅପରେଟର ସୁରେନ୍ଦ୍ର କୁମାର ବୁନ୍ଦେଲାଙ୍କୁ ବି ମାଡ଼ି ବସିଲା ଭିଜିଲାନ୍ସ। ଜଳନିଧି ଯୋଜନାରେ ଉମରକୋଟ ବ୍ଲକ ଜମରଣ୍ଡାର ଚାଷୀ ଲକ୍ଷ୍ମୀଧର ମାଝୀଙ୍କ ଜମିରେ ବୋରୱେଲ୍ ସବସିଡି କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ମାଡ଼ି ବସିଲା। ଏହି ଚଢ଼ଉରେ ନବରଙ୍ଗପୁର ଓ ଜୟପୁର ଭିଜିଲାନ୍ସ ଟିମ୍ ସାମିଲ ଥିଲେ। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ମାଡ଼ି ବସିଛି, ଏ ଖବର ଆସିଛି ଯେତେବେଳେ ଭିଜିଲାନ୍ସ ଜାଲରେ ଦୁଇ ସରକାରୀ କର୍ମଚାରୀ ପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ବିଭାଗର ଦୁଇ କର୍ମଚାରୀଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଜଣେ ଚାଷୀଙ୍କ ଠାରୁ ଜଳନିଧି ଯୋଜନାର ସବସିଡି କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡା। ଏହା ସହ ଡାଟା ଏଣ୍ଟ୍ରି ଅପରେଟର ସୁରେନ୍ଦ୍ର ବୁନ୍ଦେଲାଙ୍କୁ ବି ମାଡ଼ି ବସିଛି ଭିଜିଲାନ୍ସ। ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ। ଆପଣ ଦେଖୁଛନ୍ତି ଯେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯେତେବେଳେ ରେଡ୍ କରିଥିଲେ, ଏଭଳି ଭାବରେ ଦୁଇ ସରକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜଳନିଧି ଯୋଜନାରେ ଉମରକୋଟ ବ୍ଲକ ଜମରଣ୍ଡାର ଚାଷୀ ଲକ୍ଷ୍ମୀଧର ମାଝୀଙ୍କ ଜମିରେ ବୋରୱେଲ୍ ସବସିଡି କରାଇଦେବା ପାଇଁ 5000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ଏମାନଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା। ଅଜିତ କୁମାର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ନବରଙ୍ଗପୁର ପ୍ରତିନିଧି ଆମର। ଅଜିତ, କ'ଣ ରହିଛି ଭିଜିଲାନ୍ସ ଯେଉଁ ଅଧିକାରୀମାନେ ଇଏ ଚଢ଼ଉରେ ସାମିଲ ଥିଲେ, ସେମାନଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି କି ଆପଣଙ୍କୁ?
ହଁ, ଦେଖନ୍ତୁ ବିକ୍ରମ, କି ଆଜି ନବରଙ୍ଗପୁର ଯେଉଁ ଉମରକୋଟ ରହିଛି, ଉମରକୋଟ ଠାରେ ଯେଉଁ କୃଷି ବିଭାଗର ଅଧିକାରୀ ମାନେ ଅଛନ୍ତି, ସେମାନେ ଜଣେ ଚାଷୀ ଯିଏ ରହିଛନ୍ତି ଲକ୍ଷ୍ମୀଧର ମାଝୀ, ତାଙ୍କୁ ଜଳନିଧି ଯୋଜନାରେ ତାଙ୍କର ଯେଉଁ ସବସିଡି ଟଙ୍କା, ଏଇ ସବସିଡି ଟଙ୍କା କରେଇଦେବା ନାଁରେ ଆଜି ତାଙ୍କୁ ଲାଞ୍ଚ ମାଗିଥିଲେ ଏବଂ ଆଜି ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ କି ଏଇ ଯୋଉ ସରକାରୀ ବାବୁମାନେ ସରକାରଙ୍କର ଯେଉଁ କୃଷକ ମାନଙ୍କର ଉନ୍ନତି ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେ ଭିତରେ ଗୋଟେ ଜଳନିଧି ଯୋଜନା ରହିଛି, ଯାହା ବୋରୱେଲ ଖୋଲାଯିବ ଏବଂ ତାଙ୍କୁ ସବସିଡିରେ ସେ ବୋରୱେଲର ଟଙ୍କା ଦିଆଯିବ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ପରେ ତାଙ୍କୁ ସବସିଡି ଦିଆଯିବ। ଏଇ ଯୋଉ ସବସିଡି ଟଙ୍କା ସେ ପାଇପାରୁନଥିଲେ, ତ ବାରମ୍ବାର ସେ ଅଧିକାରୀ ମାନଙ୍କ ପାଖକୁ ଯାଇଥିଲେ, ତ ଅଧିକାରୀ ମାନେ ତାଙ୍କ ଠାରୁ ଲାଞ୍ଚ ମାଗିଥିଲେ, ତ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଆଜି ଯେତେବେଳେ ସେ ସେମାନଙ୍କୁ 5000 ଟଙ୍କା ଦଉଥିଲେ, ଦୁଇ ଜଣ ଯିଏ ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡା ଏବଂ ଡାଟା ଏଣ୍ଟ୍ରି ଅପରେଟର ଯିଏ ସୁରେନ୍ଦ୍ର ବୁନ୍ଦେଲ ରହିଛନ୍ତି, ସେଇ ଦୁଇ ଜଣଙ୍କୁ 5000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ପୂର୍ବରୁ ଜଗିକି ରହିଥିଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ରେଡ୍ ହ୍ୟାଣ୍ଡେଡ ଧରିଛନ୍ତି। ସେମାନେ ଟଙ୍କା ନେବା ସମୟରେ ଟଙ୍କା ସହିତ ସେମାନଙ୍କୁ ଧରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଉମରକୋଟରୁ ତାଙ୍କୁ ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଉଛି ଆଉ ପଚରା ଉଚରା ଜାରି ରଖିବ ଏବଂ ଆଗକୁ ମଧ୍ୟ ସେମାନେ କେତେ ଟଙ୍କା ନେଇଛନ୍ତି, ଏଇ ଲାଞ୍ଚ କାରବାରରେ ସେମାନେ କେତେ ସଂଶ୍ଳିଷ୍ଟ ଅଛନ୍ତି, ପୂର୍ବଠାରୁ ମଧ୍ୟ ଲୋକଙ୍କ ଠାରୁ କେମିତି ଲାଞ୍ଚ ନେଇଛନ୍ତି ଚାଷୀମାନଙ୍କୁ, ଏଇ ଉପରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ ଏବଂ ତାଙ୍କୁ ବର୍ତ୍ତମାନ ନବରଙ୍ଗପୁର ଭିଜିଲାନ୍ସ ଅଫିସକୁ ଆଣୁଥିବା ସୂଚନା ମିଳିଛି। ବିକ୍ରମ,
ଲାଞ୍ଚ ନେଇ ଯେତେବେଳେ ଏ କୃଷି କର୍ମଚାରୀ ଧରା ପଡ଼ିଛନ୍ତି, ନିଶ୍ଚିତ ଭାବରେ ୟାଙ୍କୁ ଅଧିକ ପଚରାଉଚରା କରାଯିବ ଏବଂ ଏ ଯେଉଁଭଳି ଭାବରେ ଜଳନିଧି ଯୋଜନାରେ ଯେଉଁଭଳି ଭାବରେ ଲାଞ୍ଚ କାରବାର ହେଇଛି ଏବଂ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି, ଆଗାମୀ ସମୟରେ ଯଦି ଆମେ ଦେଖିବା ତାଙ୍କର ବାସଭବନ ବା ଅନ୍ୟ କେଉଁ କେଉଁ ସ୍ଥାନରେ ଭିଜିଲାନ୍ସ ତରଫରୁ ଚଢ଼ଉ କରାଯିବାର ଯୋଜନା କରାଯାଉଛି କି, ଏ ତମାମ ପ୍ରସଙ୍ଗ ଉପରେ ଆପଣ ନଜର ରଖନ୍ତୁ। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଅଜିତ।